କ'ଣ ତୁମର ଏମିତି ଆଦତ କି ତୁମେ ବାରମ୍ବାର ଫୋନ୍ରେ ଚେକ୍ କରିଥାଅ କି ତୁମର ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ ଅନଲାଇନ୍ ଅଛନ୍ତି କି ଅଫଲାଇନ୍ ଅଛନ୍ତି? ହ୍ୱାଟ୍ସଆପ୍ରେ ଚେକ୍ କର, ଫେସବୁକ୍ରେ ଚେକ୍ କର, ଇନଷ୍ଟାରେ ଚେକ୍ କର। ଯଦି ତୁମର ଏମିତି ଆଦତ, ତ ମୁଁ ପ୍ରଥମେ କହିବି ଏହା ତୁମର ଖରାପ ଆଦତ। ତୁମେ ଏମିତି କରିବା କଥା ନୁହେଁ। ଆଉ ଯଦି ତୁମେ ଭାବୁଛ ଏମିତି କଲେ ସାମ୍ନାବାଲା କିଛି ଜାଣିପାରିବ ନାହିଁ, କେବେ ଅନଲାଇନ୍ ଆସୁଛ, କେବେ ଅଫଲାଇନ୍ ହେଉଛ, ସାମ୍ନାବାଲା ଜାଣିପାରିବ ନାହିଁ, ତ ଏମିତି ଭାବିବା ଭୁଲ। ସେଥିପାଇଁ ଯଦି ତୁମେ କାହାର ଅନଲାଇନ୍ ଚେକ୍ କରୁଛ, ତ ଏମିତି ଦେଖି ଫାଇଦା କିଛି ତ ହେବ ନାହିଁ, ବରଂ କ୍ଷତି ବହୁତ ହୋଇଥାଏ। କ'ଣ କ'ଣ ସବୁ କ୍ଷତି ହୋଇଥାଏ, କ'ଣ କ'ଣ ସବୁ ଭୁଲ କରୁଥାଅ, ତ ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ ମୁଁ ଏମିତି ବହୁତ ସାରା ଭିଡ଼ିଓ। ଦେଖ ଭାଇ, ଯେଉଁ ହ୍ୟୁମାନ୍ ସାଇକୋଲୋଜି ତରିକା କେମିତି କାମ କରିଥାଏ ନା, ମଣିଷ ସେତେବେଳେ ଆଟ୍ରାକ୍ଟ ହୋଇଥାଏ କିମ୍ବା ଇମ୍ପ୍ରେସ୍ ହୋଇଥାଏ ଯେବେ ତାଙ୍କ ମାଇଣ୍ଡରେ ତୁମର ଯେଉଁ ଆଇଡେଣ୍ଟିଟି ହୋଇଥାଏ କିମ୍ବା ଇମେଜ୍ ବନିଥାଏ, ତାଙ୍କଠୁ ସ୍ମାର୍ଟ ହୋଇଥାଅ, ଯାହାକି ଯଦି ତୁମେ ତାକୁ ପରିଶାନ କରିଥାଅ, ତୁମେ ସେହି ଆଇଡେଣ୍ଟିଟିକୁ ନଷ୍ଟ କରିଦେଇଥାଅ। ତ ଯେବେ ତାଙ୍କୁ ଚେକ୍ କର ଅନଲାଇନ୍ରେ ସେ କେଉଁଠି ଅଛନ୍ତି, କେଉଁଠି ନାହାନ୍ତି, କ'ଣ କରୁଛନ୍ତି, କ'ଣ ନାହିଁ, ଏମିତି କଲେ କିଛି ବି ଫାଇଦା ନାହିଁ, ଯାହାକି ତୁମେ ତୁମ ଆଇଡେଣ୍ଟିଟିକୁ ନଷ୍ଟ କରୁଛ। ଦେଖ, ଯଦି ତୁମର ବ୍ରେକଅପ୍ ହୋଇଛି ତ ଆଉ କଥା ତ ହେଉନ, ତୁମ ମନରେ କ'ଣ ଆସିବ ଜାଣିଛ? ଯଦି ଅନଲାଇନ୍ ଚେକ୍ କରୁଛ, ତୁମକୁ ଖରାପ ଅନୁଭବ ହେବ, ଦୁଃଖ ଲାଗିବ, କଷ୍ଟ ଲାଗିବ କିମ୍ବା ଝଗଡ଼ା କରିବ ଯଦି ରିଲେସନସିପ୍ରେ ଅଛ ତ, କିମ୍ବା କାନ୍ଦିବାକୁ ଲାଗିବ, କିମ୍ବା ତୁମକୁ ଯେଉଁ ଫିଲ୍ ହେବ ନା, ତୁମର ମେଣ୍ଟାଲ ଷ୍ଟାଟସ୍ ଉପରେ ପ୍ରେସର ପଡ଼ିବ, ଯାହାଫଳରେ ତୁମକୁ ଲାଗିବ ଆରେ ୟାର, ଇଏ ତ ମୋତେ ଇଗ୍ନୋର କରୁଛି, ମୋତେ ଜରୁରତ ନାହିଁ ତାକୁ, ଧୋକା ଦେଉଛି, ଏମିତି ସେମିତି। ଏଣ୍ଡ ଯେବେ ଇମ୍ପ୍ରେସ୍ କରିବାକୁ ଆଉ ଯେବେ ତାଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଚାହିଁଥାଅ, ତାଙ୍କ ଆଗରେ ଗୋଟେ ଆଇଡେଣ୍ଟିଟି ଶୋ କରିବାକୁ ପଡ଼ିଥାଏ, ୱିନର୍ ବାଲା ପର୍ସନାଲିଟି, ୱିନର୍ ବାଲା ଆଟିଚ୍ୟୁଡ଼୍। ତାପରେ ଆମ ବଡ଼ି ଲାଙ୍ଗୁଏଜ୍, ଆମ ଭାବନା ଲୋ ହୋଇଯାଏ। ଯେବେ ତୁମେ କନଫିଡେନ୍ସ ଫିଲ୍ କରିପାରିବ ନାହିଁ ତାଙ୍କ ଆଗରେ, ତୁମେ ତାଙ୍କ ଆଗରେ ଲୁଜର୍ ବନିଯିବ। ତାପରେ ସବୁ ରାଗ ଆସିବ, ଘୃଣା ଆସିବ, ଝଗଡ଼ା ହେବ। ତ ସେଥିପାଇଁ ଅନଲାଇନ୍ କ'ଣ ପାଇଁ ଚେକ୍ କରିବେ? ଲାଷ୍ଟ ସିନ୍ ଚେକ୍ କରି କ'ଣ ମିଳିବ? ଆଉ ତାଙ୍କ ଲାଷ୍ଟ ସିନ୍ ଦେଖି କ'ଣ ମିଳିବ ଜାଣିଛ? ହଁ, ସେ ଅନଲାଇନ୍ ଅଛି, ସେ ଆଉ କାହା ସହ କଥା ହେଉଛି, ଫ୍ରି ଅଛି, କିନ୍ତୁ ମୋତେ ଟାଇମ୍ ଦେଉନି, ଆଉ କାହାକୁ ଟାଇମ୍ ଦେଉଛି। ତ ଏହିସବୁ ଦେଖିଲେ ଏହିସବୁ ମିଳିବ। ତାଙ୍କ ଆଗରେ ତୁମର ଭ୍ୟାଲୁ କମିଯିବ ଆଉ ତୁମକୁ ଲାଗିବ ମୁଁ ତାଙ୍କ ପାଇଁ ଭ୍ୟାଲୁବୁଲ୍ ମଣିଷ ନାହିଁ। ତୁମେ ଏମିତି ଫିଲ୍ ହେବ ଆଉ ତୁମକୁ କଷ୍ଟ ବହୁତ ହେବ, ଅବଭିୟସଲି ବହୁତ କଷ୍ଟ ହେବ। ତ ସେଥିପାଇଁ କାହାର ଅନଲାଇନ୍ ଚେକ୍ କର ନାହିଁ। ଆଉ ଯଦି ତୁମେ ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛ, ତ ଅନଲାଇନ୍ରୁ କିଛି ବି ନାହିଁ, ଚେକ୍ କରିବା କଥା ନୁହେଁ। ଆଉ ଯଦି ବି ତାଙ୍କୁ କହିବ ନା ତୁମେ ଅନଲାଇନ୍ କ'ଣ ପାଇଁ ରହୁଛ, ଏମିତି ସେମିତି, ତ ସେ ତାଙ୍କ ଭୁଲ ମାନିବେ ନାହିଁ, ବରଂ ଝଗଡ଼ା ଆହୁରି ଖତରନାକ ଭାବରେ ହେବ, ଯାହାଫଳରେ ତୁମ ରିଲେସନସିପ୍ ଖରାପ ହୋଇଯିବ ଆଉ ତୁମକୁ ଧୋକା ମିଳିପାରେ। ସେଥିପାଇଁ କାହାର ଅନଲାଇନ୍କୁ ଚେକ୍ କରିବା ବନ୍ଦ କର, ହଁ, ରିଲେସନସିପ୍କୁ ଯଦି ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛ ତ। ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି, ଆଜିଠୁ ଏବେଠୁ ଅନଲାଇନ୍ ଚେକ୍ କରିବା ବନ୍ଦ କର। ତ ବୁଝିପାରିଛନ୍ତି? ଯଦି ବୁଝିପାରିଛନ୍ତି, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି କିଛି ବି ପ୍ରୋବ୍ଲେମ୍ ଅଛି କମେଣ୍ଟ କରି କହିବେ।